ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ବେନିସାଗର ଛକ ରାସ୍ତାରେ ଅସ୍ଥାୟୀ ବ୍ୟାରିକେଡ୍ ଲଗାଇ ଜଗି ରହିଥିବା ଓଡ଼ିଶା ପୋଲିସ ଉପରେ ଝାଡ଼ଖଣ୍ଡ ଅଞ୍ଚଳର ପ୍ରାୟ 20ରୁ 30 ଜଣ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ 4 ଜଣ ପୋଲିସ ଆହତ ହୋଇଛନ୍ତି। ସେମାନଙ୍କୁ ମୟୂରଭଞ୍ଜ ଜିଲ୍ଲା ରରୁଆଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଗୁରୁବାର ପୂର୍ବାହ୍ନରେ ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତରେ ଥିବା ବେନିସାଗର ଛକ ନିକଟ ରାସ୍ତା ଉପରେ ରରୁଆଁ ଥାନା ପୋଲିସ ଜଗି ରହିଥିଲା। ଏହି ସମୟରେ ଝାଡ଼ଖଣ୍ଡ ରାଜ୍ୟ ବେନିସାଗର ନିକଟ କୁଳିପଶି ଗ୍ରାମର ଦୁଇ ଯୁବକ ଏକ ବାଇକ୍ରେ ଆସି ଓଡ଼ିଶା ଭିତରକୁ ପ୍ରବେଶ କରିବା ଲାଗି ଚେଷ୍ଟା କରିଥିଲେ। ଫଳରେ ଜଗି ରହିଥିବା ଓଡ଼ିଶା ପୋଲିସ ସେମାନଙ୍କୁ ଛାଡ଼ିନଥିଲା। ଏହି କାରଣରୁ ଯୁବକଦ୍ୱୟଙ୍କ ସହିତ ପୋଲିସର ଯୁକ୍ତିତର୍କ ହେବା ପରେ ଯୁବକ ଦୁଇ ଜଣ ନିଜ ଗ୍ରାମକୁ ଯାଇ ପ୍ରାୟ 20ରୁ 30 ଜଣ ଗ୍ରାମବାସୀଙ୍କୁ ଡାକି ଆଣିଥିଲେ। ପରେ ସୀମାରେ ଜଗି ରହିଥିବା ପୋଲିସ ଉପରେ ଟେକା ପଥର ମାଡ଼ କରିବା ସହ ରାସ୍ତାରେ ଲାଗିଥିବା ବ୍ୟାରିକେଡ୍କୁ ଭାଙ୍ଗି ଦେଇଥିଲେ। ଲୋକଙ୍କ ଆକ୍ରମଣରେ ଜଣେ ମହିଳା କନେଷ୍ଟବଳଙ୍କ ସମେତ 3 ଜଣ ହୋମଗାର୍ଡ ଆହତ ହୋଇଛନ୍ତି। ଖବର ପାଇ ରରୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।